ଶ୍ରୀମନ୍ଦିରରେ ଆଜିଠାରୁ ଆରମ୍ଭ ହୋଇଛି ଚନ୍ଦନ ଯାତ୍ରା ଏବଂ ଏ ଚନ୍ଦନ ଯାତ୍ରାରେ ମହାପ୍ରଭୁଙ୍କର ସର୍ବାଙ୍ଗ ଚନ୍ଦନ ଲାଗି ନୀତି ରହିଛି। ଏବଂ ବିଶେଷ ଭାବରେ ଯଦି କହିବା ତେବେ ଯେତେବେଳେ ମହାପ୍ରଭୁଙ୍କର ଘଟୁଆରୀ ସେବକ ଯେଉଁମାନେ ଅଛନ୍ତି ଚନ୍ଦନ ଘୋରିଥାନ୍ତି, ସେ ଚନ୍ଦନ କାଠ ଘୋରି ଘୋରି ସେତେବେଳେ କାଠ ଶେଷ ହୋଇଯାଏ, ସେତେବେଳେ ସେ ଚନ୍ଦନ କିଳା ପାଲଟିଯାଏ। ଏବଂ ବିଶେଷ ଭାବରେ କହିବା ଏ ଚନ୍ଦନ କିଳା କ'ଣ, ଆମ ସହିତ ଡକ୍ଟର ଶରତ ମହାନ୍ତି ଅଛନ୍ତି, ତାଙ୍କର ମଧ୍ୟ ନେବା। ସେ ତାଙ୍କ ହାତରେ ମଧ୍ୟ ସେଇ ଚନ୍ଦନ କିଳା ଧରିଛନ୍ତି, ଆପଣ ଦେଖିପାରୁଥିବେ କି ଇଏ ହେଉଛି ସେଇ ଚନ୍ଦନ କିଳା। ଏବଂ ବିଶେଷ ଭାବରେ ଯେତେବେଳେ ବଡ଼ ବଡ଼ କାଠକୁ ସେମାନେ ଚନ୍ଦନ କାଠକୁ ଯେତେବେଳେ ସେମାନେ ପଥର ଘଷିଥାନ୍ତି, ଘଷିକି ଯେତେବେଳେ ସେଇ ଚନ୍ଦନ ବାହାରିଥାଏ ଏବଂ ଶେଷ ଭାଗରେ ଏଇ କିଳାଟି ରହିଥାଏ। ଏଇ ଚନ୍ଦନ କିଳାର ମଧ୍ୟ ଅନେକ ବିଶେଷତ୍ୱ ରହିଛି ଏବଂ ଏହା ମଧ୍ୟ ଅନେକ ତାର ରୋଗାବ୍ୟାଧି ରହିଛି ଏବଂ କିଭଳି ଭାବେ ଲୋକଙ୍କର ମାନସିକ ପୂର୍ଣ୍ଣ ବିଧି ରହିଛି ଏବଂ ଏହାର ଅନେକ ଗୁଡ଼ିଏ ତତ୍ତ୍ୱ ରହିଛି। ସେ ତତ୍ତ୍ୱ କ'ଣ ଜାଣିବା, ଡକ୍ଟର ଶରତ ମହାନ୍ତି ଅଛନ୍ତି ଚୁନା ସେବାୟତ, ତାଙ୍କଠୁ ଜାଣିବା ଏଇ ଚନ୍ଦନ କିଳାର ବିଶେଷତ୍ୱ କ'ଣ। ସତନା, ଏଇ ଯୋଉ ଚନ୍ଦନ କିଳା, ଏଇ କିଳାର ମିନିଂ କ'ଣ, ଏଇଟା କ'ଣ ପାଇଁ ରଖାହେଇଛି?
चित्रकूट के घाट पर भय संतन के भीड़, तुलसीदास चंदन घिसे तिलक करे रघुबीर। ଅର୍ଥାତ୍ ମହାପ୍ରଭୁ ହେଉଛନ୍ତି ସୁବାସ ପ୍ରିୟ, ସୁଗନ୍ଧି ପ୍ରିୟ। ତେଣୁ ମହାପ୍ରଭୁ କାଳିଆ ସାଆନ୍ତ ଯୋହି ରାମ ସୋହି ଜଗଦୀଶା, ପୁରୀ ଅଯୋଧ୍ୟା ସରୋଜ କେ ତୀର, ଯାହା ବିରାଜେ ସିଆ ରଘୁବୀର କୁହାଯାଇଛି। ତେଣୁ ନିତ୍ୟ ପ୍ରତିଦିନ ମହାପ୍ରଭୁଙ୍କର ଏଇ ଯୋଉ ସୁଗନ୍ଧି ଚନ୍ଦନ, ଏ ଚନ୍ଦନ ବଡ ବଡ କାଠ ଗଣ୍ଡି ଯୋଉଟା କି କର୍ଣ୍ଣାଟକର ଜଙ୍ଗଲରୁ ସ୍ୱତନ୍ତ୍ର ଭାବରେ ଆସିଥାଏ, ଯାହାର କି କେଜି ପ୍ରତି ମୂଲ୍ୟ 80,000ରୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ। ସେଇ କୁଇଣ୍ଟାଲ କୁଇଣ୍ଟାଲ ଚନ୍ଦନ ମହାପ୍ରଭୁଙ୍କର ସ୍ୱତନ୍ତ୍ର ସେବକ ଘଟୁଆରୀ ସେବକମାନେ ନିତ୍ୟ ପ୍ରତିଦିନ ଚନ୍ଦନ ଘର ଭିତରେ ଗୋଟେ ସ୍ୱତନ୍ତ୍ର ଶିଳ ଅଛି ବଡ ବଡ, ତା ଦେହରେ ସେମାନେ ଘଷନ୍ତି। ଶିଳ ଘୋରଣା ଯେମିତି ସେଇଭଳି ଭାବରେ ଘଷି ଘଷିକିରି ଯେତେବେଳେ ଛୋଟ ଆସିଯାଏ, ହାତକୁ ଲାଗେ, ସେତେବେଳେ ତାକୁ କୁହାଯାଏ ଚନ୍ଦନ କିଳା ଏବଂ ତାକୁ ପ୍ରତ୍ୟାଖ୍ୟାନ କରନ୍ତି ବା ଫିଙ୍ଗି ଦିଅନ୍ତି। ତେଣୁ ମହାପ୍ରଭୁଙ୍କର ପ୍ରତ୍ୟେକ ସମୟରେ ଘଷି ଘଷିକିରି କ୍ଷୀଣ ହୋଇଯାଇଥିବା କାଷ୍ଠ, ଯୋଉ କାଷ୍ଠକୁ ଆଘ୍ରାଣ କରିଦେବା ଦ୍ୱାରା ତାହା ମାରା ହୋଇଯାଏ ବା ଅସ୍ପୃଶ୍ୟ ହୋଇଯାଏ, ତାକୁ ଯଦି ଆଘ୍ରାଣ କରିବାର କଥା ତାହେଲେ ହାତରେ ଏମିତି ବାଡେଇକିରି ସେ ହାତକୁ ଆଘ୍ରାଣ କରିବା ଆବଶ୍ୟକ। ତେଣୁ ମହାପ୍ରଭୁଙ୍କର ଯେହେତୁ ଚନ୍ଦନ ଯାତ୍ରାର ଅୟମାରମ୍ଭ ଆଜି ଦିବସ ଠାରୁ ବୈଶାଖ ଶୁକ୍ଳ ତୃତୀୟା ପୂର୍ବ ରାତ୍ରିରେ ମହଣ ମହଣ ଚନ୍ଦନ ଘଷା ହେଇକିରି ରୂପା ପିଙ୍ଗଣରେ ଅଧିବାସିତ ଗୃହରେ ଅଧିବାସ ହେଇଛନ୍ତି। ଆଜି ସକାଳ ଧୂପ ସମାପନ ପରେ ତିନି ବାଡ଼ର ଚନ୍ଦନ ତିନି ଥର ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ପ୍ରଦକ୍ଷିଣ ପୂର୍ବକ ଘଣ୍ଟ ଛତା କାହାଳି ପଟୁଆରରେ ରତ୍ନ ସିଂହାସନ ନିକଟରେ ଯାଇକିରି ପହଞ୍ଚିବେ ଏବଂ ମହାପ୍ରଭୁଙ୍କୁ ଚନ୍ଦନ ସର୍ବାଙ୍ଗ କରାଯିବ। ସେ ଚନ୍ଦନ ଲାଗି ସମୟରେ ମହାପ୍ରଭୁ ସକଳ ଦୁଃଖ ବିମୋଚନ କରିଥାନ୍ତି ବୋଲି କୁହାଯାଇଛି। ଚନ୍ଦନ ଲାଗି ସମୟେ ଚିନ୍ତ ଚିନ୍ତାମଣିକି। ତେଣୁ ଚିନ୍ତାମଣିକୁ ଚନ୍ଦନ ଲାଗି ସମୟରେ ତାଙ୍କର ମଥା ଯେତେବେଳେ ଥଣ୍ଡା ଥିବ, ପ୍ରସନ୍ନ ଚିତ୍ତ ସିଏ ରହିଥିବେ, ସେତିକି ବେଳେ ତାଙ୍କୁ ଦୁଃଖ ଜଣାଇଲେ ସମସ୍ତ ଦୁଃଖର ଲାଘବ ଘଟିଥାଏ, ଏ ବିଶ୍ୱାସ ରହିଛି। ତେଣୁ ସେଇ ଚନ୍ଦନ କିଳା ଆମ ହାତରେ ବର୍ତ୍ତମାନ ପହଞ୍ଚିଛନ୍ତି। ଏହା ଅତ୍ୟନ୍ତ ସୌଭାଗ୍ୟପୂର୍ଣ୍ଣ କଥା ଯେ ଚନ୍ଦନ ଘଟୁଆରୀ ଯୋଉ ଘଷି ଘଷିକିରି ଯୋଉ ଚନ୍ଦନ କାଠ ଯେତେବେଳେ ସରୁ ବା କ୍ଷୀଣ ହେଇଥାଏ, ସେ ଚନ୍ଦନ କାଠକୁ ସେମାନେ ଆଉ ହାତରେ ଘଷି ପାରନ୍ତି ନାହିଁ। ସେତେବେଳେ ନିଜର ପ୍ରିୟଜନ ବା ଯେକୌଣସି ଲୋକକୁ ତାହା ପ୍ରଦାନ କରିଥାନ୍ତି ସେ ଚନ୍ଦନ କାଠ। ଏଇ ଚନ୍ଦନକୁ ଆମେ ଯେତେବେଳେ ମଥାରେ ଅଧକପାଳି ବିନ୍ଧା ହଉଥିବ, ସେତେବେଳେ ଲାଘବ ସ୍ପର୍ଶ ଦେବା ଦ୍ୱାରା, ଲଘୁ ସ୍ପର୍ଶ ଦେବା ଦ୍ୱାରା ଏଇଭଳି ଭାବରେ ମଥାରେ ସେ ମଧ୍ୟ ଦୁରାରୋଗ୍ୟ ବ୍ୟାଧିର ଉପଶମ ହୋଇଥାଏ। ତେଣୁ ଚନ୍ଦନସ୍ୟ ମହତ୍ ପୁଣ୍ୟଂ ପବିତ୍ରଂ ପାପନାଶନଂ ବୋଲି କୁହାଯାଏ। ବିଶ୍ୱ ବ୍ରହ୍ମାଣ୍ଡର ମାଲିକଙ୍କ ସେବାରେ ନିତ୍ୟ ପ୍ରତିଦିନ ଯେତେବେଳେ ଘୋରା ହେଇକିରି ସେବା କରି କରି କ୍ଷୀଣ ହେଇଛନ୍ତି, ସେ ଚନ୍ଦନ କାଠର ମାହାତ୍ମ୍ୟ ଆମେ କଣ ବା ବର୍ଣ୍ଣନା କରିବା ଆମର ଚର୍ମତୁଣ୍ଡରେ। ତେଣୁ ସେଇ ଚନ୍ଦନ କାଠକୁ ଯେହେତୁ କିଳା ଭଳି ପ୍ରତୀୟମାନ ହଉଛି, ତାକୁ କିଳା ବୋଲି କୁହାଯାଏ। ସାଧାରଣତଃ ଆମର ଗୋଟେ ବ୍ୟଙ୍ଗୋକ୍ତି ଅଛି ଯେ କୌଣସି କିଳା ଯାଉଛି ତା ବାଟରେ, ତାକୁ କଣ ତୁମେ ନିଜେ ଆମନ୍ତ୍ରଣ କରୁଛ କି? ତେଣୁ କିଳା ଅର୍ଥ ହଉଛି ବିପଦ। ତେଣୁ ଯେତେ ପ୍ରକାର ବିପଦ ରହିଛି, ଯେତେ ପ୍ରକାର ଅସୁବିଧା ରହିଛି, ତାକୁ ମଧ୍ୟ ଗୋଟେ ଗୋଟେ କିଳା ସହିତ ତୁଳନା କରାଯାଇଛି। କିନ୍ତୁ ମହାପ୍ରଭୁଙ୍କର ଏ ଚନ୍ଦନ କିଳା ଯାହା ଗୃହରେ ରହିଥିବ, ତାହା ସମସ୍ତ କିଳା ବା ଦୁଃଖ କଷ୍ଟ ଯୋଉଗୁଡାକ ଦୈନ୍ୟତା ଅଛି, ତାହା ସବୁ ଅପସାରିତ ହେଇଯିବ, ଏ ବିଶ୍ୱାସ ରହିଛି। ତେଣୁ ଅନେକ ଭକ୍ତମାନେ ମହାପ୍ରଭୁଙ୍କର ଏଇ ଚନ୍ଦନ କିଳା ପାଇବା ପାଇଁ ଚେଷ୍ଟା କରିଥାନ୍ତି, କିନ୍ତୁ ଏହା ଏକ ଦୁର୍ମୂଲ୍ୟ ବସ୍ତୁ ହେଇଥିବାରୁ, ଯେହେତୁ ଏହାର ମୂଲ୍ୟ କିଲୋ ପ୍ରତି 1 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଏବଂ ଯୋଉ ବାସ ଚନ୍ଦନ କର୍ଣ୍ଣାଟକରୁ ସ୍ୱତନ୍ତ୍ର ଭାବରେ ଆସିଥାଏ ମହାପ୍ରଭୁଙ୍କର ଚନ୍ଦନ ସେବା ନିମନ୍ତେ ଉପଲବ୍ଧ, ଘଟୁଆରୀ ସେବକ ଯାହାକୁ ନିତ୍ୟ ପ୍ରତିଦିନ ଘୋରିଥାନ୍ତି, ସୌଭାଗ୍ୟକ୍ରମେ ମହାପ୍ରଭୁଙ୍କର ଆଶୀର୍ବାଦରୁ ସେ କିଳା ଆମକୁ ପ୍ରାପ୍ତ ହୋଇଛି ଏବଂ ଏ କିଳାକୁ ଘରେ ରଖିବା ଦ୍ୱାରା ସମସ୍ତ ପ୍ରକାର ବିପଦ ବା କିଳା ଗୁଡ଼ିକ ଅପସାରିତ ହୋଇଥାଏ ଏବଂ ଏକୁ ହାତରେ ଧରିକିରି ମଧ୍ୟ ଚାଲିବା ଦ୍ୱାରା ଗୋଟେ ମନ ଭିତରେ ଗୋଟେ ପବିତ୍ରତା ଭାବ ଜାଗ୍ରତ ହୋଇଥାଏ ଏବଂ ଏଇ ଚନ୍ଦନ ଏତେ ପବିତ୍ର ଯେ ତାକୁ ହାତରେ ସ୍ପର୍ଶ କରିବା ଦ୍ୱାରା ମଧ୍ୟ ଶରୀର ରୋମାଞ୍ଚ ଖେଳି ଯାଇଥାଏ। ତେଣୁ ସେଇ ହେଉଛି ଚନ୍ଦନ କିଳା ମହାପ୍ରଭୁଙ୍କର, ଯୋଉଟାକି ବଡ଼ ବଡ଼ ଚନ୍ଦନର କାଷ୍ଠ ଗଣ୍ଡି ଗୁଡ଼ିକ ଘୋରି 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 ଘୋରିକିରି ଶେଷରେ ମହାପ୍ରଭୁଙ୍କର ଏଇ କିଳା ଏଇଭଳି ଆମକୁ ଛୋଟ କ୍ଷୁଦ୍ର ଖଣ୍ଡେ ଯଦିଓ ମିଳିଛି, ତାହା ବଡ଼ ବଡ଼ ଆକାରରେ ମଧ୍ୟ ରହିଥାଏ। ଘଟୁଆରୀ ସେବକମାନଙ୍କୁ ପ୍ରୀତି କରିବା ଦ୍ୱାରା ଏ ଚନ୍ଦନ କିଳା ତାଙ୍କୁ ମଧ୍ୟ ପ୍ରାପ୍ତ ହୋଇଥାଏ।
ନିଶ୍ଚିତ ଭାବେ ଆପଣ ଦେଖୁଥିଲେ କି ଏ ଚନ୍ଦନ କିଳାର ଗୁରୁତ୍ୱ କ'ଣ, ବିଶେଷତ୍ୱ କ'ଣ ଏବଂ ଏହାକୁ ନେଇକି ଯଦି ଯେକୌଣସି ଭକ୍ତ ଶ୍ରଦ୍ଧାଳୁମାନେ ନିଜ ଘରେ ରଖନ୍ତି ବା ହାତରେ ଧରନ୍ତି, ତେବେ ସେମାନେ ଅଧିକ ପୁଣ୍ୟ ଲାଭ ରହିତ ଶରୀର ମଧ୍ୟ ନିରୋଗ ରହିବ ବୋଲି ଯାହାକି ଚୁନା ସେବାୟତମାନେ କହୁଛନ୍ତି।